ପ୍ରତ୍ୟେକ ଜିପିକୁ ଗୋଟିଏ, ପ୍ରତ୍ୟେକ ପଞ୍ଚାୟତକୁ ଗୋଟିଏ ପ୍ରଡ଼କ୍ଟ ଦିଆଯାଇଛି, ଯାହାକି ସେ ଉତ୍ପାଦନ କରିବେ। ଏବଂ ସେ ଉତ୍ପାଦ ଯେହେତୁ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ପଞ୍ଚାୟତକୁ ଗୋଟିଏ ସାମଗ୍ରୀ ଉତ୍ପାଦନ ପାଇଁ ଦିଆଯାଇଛି, ସୁଯୋଗ ଦିଆଯାଇଛି, ତେଣୁ ସେଇ ଅନୁସାରେ ସେମାନଙ୍କର ଉତ୍ପାଦନର ମାନ ମଧ୍ୟ ବଢ଼ୁଛି। ଉତ୍ପାଦନର ମାନ ବଢ଼ିଲା ପରେ ବଜାରର ଚାହିଦା ମଧ୍ୟ ବଢ଼ୁଛି। ତେଣୁ ବଜାର ଚାହିଦା ବଢ଼ିଲେ ଲୋକଙ୍କ ପାଖକୁ, ମାଆମାନଙ୍କ ପାଖକୁ ବା ଯେଉଁମାନେ ଉତ୍ପାଦନ କରୁଛନ୍ତି ସେମାନଙ୍କ ହାତକୁ, ତାଙ୍କ ଅଣ୍ଟାକୁ ପଇସା ଆସୁଛି। ପଇସା ଆସିଲେ ସେମାନଙ୍କ ଅର୍ଥନୈତିକ ବିକାଶ ହେଲା। ତେଣୁ ସେଇ କଥାକୁ ଉତ୍ସାହିତ କରୁଛନ୍ତି, ଅଧିକ ଉତ୍ସାହିତ କରୁଛନ୍ତି। ଏବଂ ତା ସହିତ ଆହୁରି କ'ଣ କ'ଣ ଆବଶ୍ୟକତା ରହିଛି, ଆଉ କ'ଣ ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ମଧ୍ୟ ତାଙ୍କ ସହିତ ଆଲୋଚନା କରି ତାର ସମସ୍ୟାର ସମାଧାନ ମଧ୍ୟ ବାଟ ଖୋଜୁଛନ୍ତି। ଆପଣ ଦେଖିବେ ଯେତେବେଳେ ବିଶେଷ କରି କେବଳ ମାଆମାନେ ନୁହନ୍ତି, ଗାଁର ଯୁବକମାନଙ୍କର କେମିତି କ୍ରୀଡ଼ାର ବିକାଶ ହୋଇପାରିବ, କେମିତି ଶିକ୍ଷାର ବିକାଶ ହୋଇପାରିବ, କେମିତି ସାମାଜିକ ଗୋଟେ ସାମଗ୍ରିକ ବିକାଶ ସେ ଚାହିଁଛନ୍ତି। ସାମଗ୍ରିକ ବିକାଶ ଯେଉଁ ରାଜ୍ୟ ସରକାର ଚାହୁଁଛନ୍ତି, ତ ସେ ରାଜ୍ୟ ସରକାରଙ୍କର ସାମଗ୍ରିକ ବିକାଶର ଗୋଟେ ମାଧ୍ୟମ ହେଉଛି 5T। କିନ୍ତୁ 5T ବିଭାଗରେ ସେକ୍ରେଟାରୀ ଆସିକରି ଯେତେବେଳେ ଭଣ୍ଡାରିପୋଖରୀରେ ପହଞ୍ଚିକି ମାଆମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଛୋଟ ଛୋଟ ପିଲା ଦେଖିଲେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଗୋଟିଏ କଥା ଆପଣ ଦେଖିବେ ଯେ ଯୁବକମାନଙ୍କ ଭିତରେ, ଯୁବଗୋଷ୍ଠୀ ଭିତରେ କ୍ରୀଡ଼ାର ବିକାଶ କରାଯାଉଛି। କ୍ରୀଡ଼ା ଯଦି ବିକାଶ କରାଯିବ ତାହେଲେ ନିଶ୍ଚିତ ଭାବେ ଯୁବଗୋଷ୍ଠୀମାନେ ଉତ୍ସାହିତ ହେବେ ଏବଂ ସେମାନେ ଶାରୀରିକ ଭାବେ ମଧ୍ୟ ସୁସ୍ଥ ରହିବେ ଏବଂ ବିଶେଷ କରି ମାନସିକ ସ୍ତରରେ ସୁସ୍ଥ ରଖିବା ପାଇଁ ମଧ୍ୟ ସେ କିଛି ପରାମର୍ଶ ଦେଉଛନ୍ତି। ଗୋଟିଏ କଥା ହେଉଛି, ଯଦି ମନ ଆପଣଙ୍କର ସ୍ଥିର ରହିବ, ଯଦି ଦେହ ସ୍ୱାସ୍ଥ୍ୟ ଆପଣଙ୍କର ସୁସ୍ଥ ରହିବ, ତାହେଲେ ଯାଇକରି ଆପଣଙ୍କର ଭଲ କାମ କରିପାରିବେ, ଭଲ ଚିନ୍ତା କରିପାରିବେ ଏବଂ ଦେଶର ବିକାଶରେ ଆପଣଙ୍କ ଚିନ୍ତା କାମରେ ଲାଗିବ, ତେଣୁ ଆପଣଙ୍କ କାର୍ଯ୍ୟ କାମରେ ଲାଗିବ। ତେଣୁ ଦେଶର ବିକାଶ କରିବା ପାଇଁ ଯୁବଗୋଷ୍ଠୀକୁ ବିଶେଷ କରି ଉତ୍ସାହିତ କରାଯାଉଛି। ସେମାନେ ଯେମିତି ଉତ୍ସାହିତ ହେବେ, ସେମାନେ ଯେମିତି ନିଜର ମନ ଏବଂ ଶରୀର ଦୁଇଟିକୁ ସୁସ୍ଥ ରଖିବେ। ତ ମନ ଆଉ ଶରୀରକୁ ସୁସ୍ଥ ରଖିବା ପାଇଁ ସେ ଗତକାଲି ସେଇ ପରାମର୍ଶ ଦେଇଥିଲେ ଯେ ମନକୁ ସୁସ୍ଥ ରଖିବା ପାଇଁ ଯୋଗ କରିବା ଦରକାର। ଯୋଗ କରିଲେ, ପ୍ରାଣାୟାମ କଲେ ମନ ସୁସ୍ଥ ରହିବ। ମନ ସୁସ୍ଥ ରହିଲେ ଶରୀର ସୁସ୍ଥ ରହିବ ଏବଂ ଶରୀର ସୁସ୍ଥ ରହିଲେ ତାର ପ୍ରତିଫଳନ ଦେଖାଯିବ, ସମାଜରେ ପ୍ରତିଫଳନ ଦେଖାଯିବ। ତେଣୁ ସେଇ ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ନିଶ୍ଚିତ ଭାବେ 5 ମିନିଟ୍ ଯାହା କହିଥିଲେ ସେ 15 ମିନିଟ୍ ଦିଅନ୍ତୁ ଶରୀର ମନକୁ ଏବଂ ଅଧଘଣ୍ଟା ଦିଅନ୍ତୁ ଶରୀରକୁ। ତେଣୁ ସେ ଯୋଗର କଥା ଉଠେଇଥିଲେ। ତେଣୁ ସେଇଭଳି ଆଜି ମଧ୍ୟ ସେଠି ସେ ଲୋକମାନଙ୍କ ସହିତ ମିଶୁଛନ୍ତି, ମାଆମାନଙ୍କ ସହିତ ମିଶୁଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ଯେ କେମିତି ସେ ଆଉ ବିକାଶ କେମିତି ହେଇପାରିବ, ଆଉ କେମିତି ନୂଆ ଜିନିଷ, ନୂଆ କିଛି ଉତ୍ପାଦନ ସାମଗ୍ରୀ କେମିତି ଆସିପାରିବ। ତ ତା ଉପରେ ସେ ଅଧିକ ଚିନ୍ତା କରୁଛନ୍ତି, ଯେଉଁଥିପାଇଁ କି ସେ ଏଇ ଗୋଟିଏ ପରେ ଗୋଟିଏ ବ୍ଲକ ବୁଲୁଛନ୍ତି, ବୁଲିକିରି ତାର ଗୋଟିଏ ପରେ ଗୋଟିଏ ବ୍ଲକ ବୁଲୁଛନ୍ତି ଏବଂ ବୁଲିକିରି ସେ ବ୍ଲକ ଅନୁସାରେ ସେଠି କ'ଣ କ'ଣ କରାଯାଇପାରିବ ତାକୁ ହିଁ ସେ ଦେଖୁଛନ୍ତି। ଆପଣ ଦେଖିବେ ଯେତେବେଳେ ଏଇ ଯେଉଁ ଉତ୍ପାଦନ ସାମଗ୍ରୀ କଥା ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ଦେଖିବେ ଗୋଟିଏ ପଞ୍ଚାୟତ ଗୋଟିଏ ପ୍ରଡ଼କ୍ଟ ଦିଆଗଲା, ସେତେବେଳେ ନିର୍ଦ୍ଦିଷ୍ଟ ଭାବେ ଯେତେବେଳେ ମାଆମାନେ ଗୋଟିଏ ପ୍ରଡ଼କ୍ଟକୁ ଉପରେ ସେ ଅଧିକ ଫୋକସ୍ କରିଲେ, ତ ସ୍ୱାଭାବିକ ଭାବେ ତାର ପ୍ରକଳ୍ପର ତାର ଯେଉଁ ଉତ୍ପାଦକ ସାମଗ୍ରୀର ମାନ ବୃଦ୍ଧି ହେଲା। ଉତ୍ପାଦକ ସାମଗ୍ରୀ ଯେତେବେଳେ ମାନ ବୃଦ୍ଧି ହେବ, ସେତେବେଳେ ଦେଖିବେ ବଜାରରେ ନିଶ୍ଚିତ ଭାବେ ତାର ଚାହିଦା ମଧ୍ୟ ବଢ଼ିବ। ଚାହିଦା ବଢ଼ିଲେ, ଲୋକମାନଙ୍କ ପାଖରେ ଚାହିଦା ବଢ଼ିଲେ ଯିଏ ଉତ୍ପାଦନ କରୁଥିଲେ ଉତ୍ପାଦକ, ତାଙ୍କୁ ଦୁଇ ପଇସା ଲାଭ ଅଧିକ ମିଳିବ। ତେଣୁ ସେଇ ଦୃଷ୍ଟିରୁ କେବଳ ମିଶନ ଶକ୍ତି କଥା ନୁହଁ, ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଅର୍ଥନୈତିକ ବିକାଶର ଗୋଟେ ବାଟ ଖୋଲିଛି। ଅର୍ଥନୈତିକ ବିକାଶ ଯେତେବେଳେ ବାଟ ଖୋଲିଛି କୁହାଯାଉଛି, ତେଣୁ ସ୍ୱାଭାବିକ ଭାବେ ତ ଏଇ ଚିନ୍ତା ହେଉଛି ରାଜ୍ୟ ସରକାରଙ୍କର ଫୋକସ୍ ରହିଛି। ତ ରାଜ୍ୟ ସରକାରର ଫୋକସ୍ ଯେତେବେଳେ ଏଇ କଥା ରହିଛି, ତେଣୁ ସେଇଥିପାଇଁ ତାର ଭିତ୍ତିଭୂମି ଯେଉଁ ଗ୍ରାଉଣ୍ଡ ଲେବୁଲରେ ତୃଣମୂଳ ସ୍ତରରେ ଯେମିତି ଭାବେ ବିକାଶ କରାଯିବା କଥା ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ସଚିବମାନେ ଆସିବେ, ସାଧାରଣ ଲୋକଙ୍କ ପାଖକୁ ସଚିବମାନେ ଆସିବେ, ଆସିକି ଲୋକମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କ ବିକାଶର କଥା ଦେଖିବେ ଏବଂ ସମୀକ୍ଷା କରିବେ ଯେ କ'ଣ କ'ଣ ବିକାଶ କରାଯାଇଛି, ଆଉ କ'ଣ କ'ଣ କରାଯାଇପାରିବ, ତ ତାକୁ ସେ ଦେଖିବେ। ତେଣୁ ସେଇଥିପାଇଁ ସେମାନେ ଦେଖୁଛନ୍ତି ମଧ୍ୟ ଏବଂ ସେ ତାକୁ ଦେଖୁଛନ୍ତି ମଧ୍ୟ ଏବଂ ତା ସହିତ ସମାଧାନର ବାଟ ମଧ୍ୟ ଖୋଜୁଛନ୍ତି। ଆପଣ ଭଣ୍ଡାରିପୋଖରୀ କଥା ଦେଖନ୍ତୁ। ଭଣ୍ଡାରିପୋଖରୀରେ ଗୋଟେ ସବୁବେଳେ ସମସ୍ୟା ରହିଛି ଯେ ଆଖୁଆପଦା ବ୍ୟାରେଜରେ ସବୁବେଳେ ବୈତରଣୀର ପାଣି ଆସେ ଆଖୁଆପଦା ବ୍ୟାରେଜରେ, ଏବଂ ବୈତରଣୀ ପାଣି ଆସିକି ସେ ସମସ୍ୟା ଏ ବ୍ଲକ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ତାର ସମାଧାନର ବାଟ ମଧ୍ୟ ରାଜ୍ୟ ସରକାର ଖୋଜି ପାଇଥିଲେ, ଯାହାକି ସେଠି ଗୋଟେ ବଡ଼ ବ୍ୟାରେଜ ତିଆରି କରାଯିବ ଏବଂ ବ୍ୟାରେଜ ତିଆରି କରାଯାଇକି ସେଇ ପାଣିକୁ, ଯେଉଁ ବନ୍ୟା ଜଳକୁ ସେ କେମିତି ବନ୍ୟା ଜଳ କେମିତି ଯାଇକି ଚାଷ କ୍ଷେତ୍ରରେ ବା କୃଷି କ୍ଷେତ୍ରରେ ବ୍ୟବହାର କରାଯାଇପାରିବ, ତା ଉପରେ ସେ ସରକାର ମଧ୍ୟ ସେଠି ପ୍ରକଳ୍ପ ତିଆରି କରିଥିଲେ। ସେଇ ପ୍ରକଳ୍ପର ଅଗ୍ରଗତି କେତେ ହେଇଛି, କେତେ ବାଟ ପର୍ଯ୍ୟନ୍ତ ସେ ପ୍ରକଳ୍ପର ଅଗ୍ରଗତି ହେଇଛି, ସେ ପ୍ରକଳ୍ପ କେମିତି କାମ କରୁଛି, ସେ ପ୍ରକଳ୍ପ ଲୋକମାନଙ୍କ କାମରେ କେମିତି ଆସିପାରୁଛି, ତ ସେ ବିଷୟରେ ସେ ଆଜି ଯାଇକି ସେଠି ସମୀକ୍ଷା କରିବେ। ତେଣୁ ସେଠି ସମୀକ୍ଷା କଲା ପରେ ତାପରେ ପୁଣି ସେଠୁ ବାହାରିବେ, ହାଇସ୍କୁଲ ଯିବେ। 5Tରେ ଯେଉଁଟା ଟ୍ରାନ୍ସଫର୍ମେସନ୍ ହେଇଛି ହାଇସ୍କୁଲ ଯିବେ, ସେ ହାଇସ୍କୁଲରେ ମଧ୍ୟ ଦେଖିବେ, ସେଠି ମଧ୍ୟ ଲୋକମାନଙ୍କ ସହିତ ଆଲୋଚନା କରିବେ। ସେଠି ଆଲୁମିନି ରହିଛି, ଆଲୁମିନି ସହିତ ଆଲୋଚନା କରିବେ, ପରିଚାଳନା କମିଟି।
ସ୍କୁଲ ପରିଚାଳନା କମିଟି ମଧ୍ୟ ରହିଛି, ତାଙ୍କ ସହିତ ସେ ଆଲୋଚନା କରିବେ। ଯାହା ଯାହା 5Tରେ ଦିଆଯାଇଥିଲା, ସେ ସ୍କୁଲକୁ ଦିଆଯାଇଥିଲା, ତାର ବିକାଶ କ'ଣ ହେଇଛି, ତାର ଲାଭ କ'ଣ, ଛାତ୍ରଛାତ୍ରୀମାନେ ତାର ଲାଭ କ'ଣ ପାଇଛନ୍ତି, ଯାହା ସେଠି ଅନୁଦାନ ଖର୍ଚ୍ଚ କରାଯାଇଥିଲା, ଯାହା ସେଠି ଟ୍ରାନ୍ସଫର୍ମେସନ୍ କରାଯାଇଥିଲା, ତା ଟ୍ରାନ୍ସଫର୍ମେସନ୍ କରାଯିବା ପରେ ତାର ସେଟା ବଦଳିଛି କି, ଶିକ୍ଷା ପଦ୍ଧତିରେ ଉନ୍ନତମାନର ଶିକ୍ଷା ପଦ୍ଧତି ବଦଳିଛି କି? ତ ଉନ୍ନତମାନର ଶିକ୍ଷା ପଦ୍ଧତି ବଦଳିଥିବ ଯଦି, ତାହେଲେ ଏଇ ଗତ ମେଟ୍ରିକ୍ ରେଜଲ୍ଟରେ ତାହା ହିଁ ପ୍ରତିଫଳନ ହେଇଥିବ। ତ ତାକୁ ଆଉ କ'ଣ ଆବଶ୍ୟକତା ରହିଛି, ପିଲାମାନଙ୍କର କ'ଣ ଆବଶ୍ୟକତା ରହିଛି, ସେ ତାକୁ ହିଁ ପଚାରି ବୁଝିବେ, ପିଲାମାନଙ୍କ ସହିତ ଆଲୋଚନା କରିବେ, ପଚାରି ବୁଝିବେ ଏବଂ ତା ଉପରେ ତାର ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ। ତ ଆପଣ ଦେଖିବେ ଯେ କେବଳ ଶିକ୍ଷା କଥା ନୁହେଁ, ଯାହା ଆପଣଙ୍କୁ ମୁଁ ପୂର୍ବରୁ କହୁଥିଲି କ୍ରୀଡ଼ା ବିଷୟରେ ମଧ୍ୟ। କ୍ରୀଡ଼ା ବିଷୟରେ ଯଦି ଆପଣ ଦେଖିବେ, ତାହେଲେ କ୍ରୀଡ଼ାର ବିକାଶ କେମିତି ହେଇପାରିବ? କ୍ରୀଡ଼ାର ବିକାଶ ହେଲେ ଯୁବଗୋଷ୍ଠୀମାନେ, କ୍ରୀଡ଼ାର ବିକାଶ ହେଇପାରିଲେ ଯୁବଗୋଷ୍ଠୀମାନେ ଅଧିକ ଉତ୍ସାହିତ ହେବେ ଏବଂ ତାଙ୍କର ଯଦି ସ୍ୱାସ୍ଥ୍ୟ, କ୍ରୀଡ଼ା ଖେଳ ଖେଳିବା ପାଇଁ ହେଲେ ଆପଣଙ୍କୁ ସୁସ୍ଥ ଶରୀର ଦରକାର ଏବଂ ସ୍ଥିର ମନ ଦରକାର। ସ୍ଥିର ମନ ଏବଂ ସୁସ୍ଥ ଶରୀର ଗଠନ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ପ୍ରାଣାୟାମ କଥା କୁହନ୍ତୁ, ଯୋଗ କଥା କୁହନ୍ତୁ, ଯେଉଁ ବିଷୟରେ ସେ ଚାହୁଁଥିବେ ତାର ବିକାଶର କଥା କୁହନ୍ତୁ, ତ ସେ ବିଷୟରେ ସେ ନିଶ୍ଚିତ ଭାବେ ଅଧିକ ଟିକେ ଫୋକସ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ଅଧିକ ଫୋକସ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଦେଖିବେ ଯେ ସେ ଯେଉଁ କ୍ରୀଡ଼ାର ବିକାଶର କଥା କହିଲେ, ଆପଣ କ୍ରୀଡ଼ାର ବିକାଶର କଥା କହିବେ, ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିବା ପାଇଁ ସେ ବ୍ଲକକୁ ବ୍ଲକ ପହଞ୍ଚୁଛନ୍ତି ଏବଂ ବ୍ଲକକୁ ବ୍ଲକ ପହଞ୍ଚିକରି ସେ ସେଠି ସମୀକ୍ଷା କରୁଛନ୍ତି ଯେ କ'ଣ କ'ଣ ଆବଶ୍ୟକତା ଅଛି ଏବଂ କ'ଣ କ'ଣ ଆଉ ଦରକାର ପଡ଼ିବ। ତେଣୁ ସେ ମାଆମାନଙ୍କ ଉପରେ ଅଧିକ ସରକାର, ରାଜ୍ୟ ସରକାର ଯେତେ ମାଆମାନଙ୍କ ଉପରେ ବିକାଶର କଥା କହୁଛନ୍ତି, ମାଆମାନଙ୍କ ବିକାଶ କଥା ଚିନ୍ତା କରୁଛନ୍ତି। ଯେମିତି ଆପଣ ଦେଖିଥିବେ, ମାଆମାନଙ୍କୁ ନେଇକି ଦୁବାଇ ଯିବା ହେଲା, ରାଜ୍ୟ ସରକାର ଦୁବାଇ ନେଇକି ବୁଲେଇକି ଆଣିଲେ ଏବଂ ରାଜ୍ୟ ସରକାର ମାଆମାନଙ୍କୁ ନେଇକି ସିଙ୍ଗାପୁର ବୁଲେଇକି ଆଣିଲେ। ତ ତାର କାରଣ ହେଉଛି ସେମାନଙ୍କୁ ଏକ୍ସପୋଜର ଭିଜିଟ୍ ଦିଆଯାଉଛି। ସେମାନଙ୍କୁ ଏକ୍ସପୋଜର ଭିଜିଟ୍ ଦିଆଗଲେ ସେମାନଙ୍କ ଆଖି ଖୋଲିବ। ସେ ଘର କୋଣରେ ବସିଥିବା ମା ଆଉ ମା ହେଇକି ରହିନାହିଁ, ସେ ଏବେ ଦାଣ୍ଡକୁ ଆସିଛି। ପରିବାର ବୋଝ ତା କାନ୍ଧକୁ ସେ ନେଇଛି। ପୁରୁଷ ଉପରେ ଥିବା ପରିବାରର ବୋଝ ଏବେ ମାଆମାନଙ୍କ ଉପରକୁ ଆସିଯାଇଛି।